ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହୃଷିତାର ମାମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ହୃଷିତାକୁ। ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ଯେତେବେଳେ ଏ ଭିଡ଼ିଓଟିକୁ ଦେଖୁଥିବେ, ସେତେବେଳକୁ ଅଲରେଡ଼ି କାର୍ତ୍ତିକ ପୂର୍ଣ୍ଣିମା ସରିଯାଇଥିବ। କିନ୍ତୁ ଯଦି ଆପଣଙ୍କୁ ଏହି ବ୍ଲଗ୍ଟି, ଆମର ଏହି କାର୍ତ୍ତିକ ପୂର୍ଣ୍ଣିମାର ବ୍ଲଗ୍ଟି ଭଲ ଲାଗିଲା, then please do like, share and subscribe the channel. ଏବଂ ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇଁ ଆପଣ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଧନ୍ୟବାଦ। ଆପଣମାନେ ତ ସମସ୍ତେ ଜାଣିଛନ୍ତି କାର୍ତ୍ତିକ ମାସଟା ଆମ ଓଡ଼ିଆମାନଙ୍କ ପାଇଁ କେତେ, ମାନେ ଖାଲି ଓଡ଼ିଆ ନୁହଁ, ବହୁତ ଲୋକ ମାନନ୍ତି, ତେଲୁଗୁ ଲୋକ ମାନନ୍ତି, ବିହାରୀ ଲୋକ ସମସ୍ତେ ମାନନ୍ତି। କିନ୍ତୁ ଆମେ ଓଡ଼ିଆ ହିସାବରେ ଆମେ ତ ଜାଣିଛେ କାର୍ତ୍ତିକ ମାସଟା ଆମ ପାଇଁ କେତେ ଧର୍ମ, ମାନେ କହନ୍ତି ନା ଭଗବାନଙ୍କୁ, ମାନେ ସେ ଟାଇମ୍ରେ ଯେତେକ ଧର୍ମ କର୍ମ କାର୍ଯ୍ୟ ଆମେ ସେଇ ଟାଇମ୍ରେ ବହୁତ କରୁ। ତ କାର୍ତ୍ତିକ ପୂର୍ଣ୍ଣିମା ତ କହିବାକୁ ଗଲେ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ। ବଟ୍ ଆମେ ଯେହେତୁ ବାହାରେ ରହୁଛୁ, ଓଡ଼ିଶାରେ ନାହୁଁ, ତ ଆମେ ଟ୍ରାଏ କରିଛୁ କେମିତି ସେ ଟ୍ରାଡ଼ିସନ୍ଟାକୁ ନ ଛାଡ଼ିକି ଆମେ ସେ ପୂଜାକୁ ଆମେ କେମିତି ଭଲରେ କରିପାରିବୁ ବୋଲି। ସେଥିପାଇଁ ମୋ ହଜବେଣ୍ଡ ଆଉ ମୁଁ ମିଶିକି ଆମେ ସେ ଡଙ୍ଗି ବନେଇଲୁ। ତାପରେ ଯେଉଁ ଅକାମା ପିକାମା ବନାନ୍ତି, ସେଟାକୁ ତ ମାଟିରେ ବନେଇ ପାରିଲୁନି, ସେଥିପାଇଁ ଆମେ କାଗଜରେ ବନେଇଦେଲୁ। ତାପରେ ଲୁଣ, ଭଜା ମୁଗ ଆଉ ଚାଉଳ ଆକୁ ଗୋଟେ କାଗଜରେ ଠୁଙ୍ଗା କରି ପୁରେଇଦେଲି। ଆଉ ପାନ ତ ଆମକୁ ମିଳିଲାନି, ତ ଏଠି ତ ପାନ ମିଳିଲାନି। ସୋ ସେଥିପାଇଁ ସେ ଯାହା ଯେତିକି ଜିନିଷ ମିଳିଲା, ସେତିକିରେ ଆମେ ଟ୍ରାଏ କଲୁ କି ଡେଙ୍ଗିଟାକୁ ପରଫେକ୍ଟଲି ଆମେ ବନେଇକି ନେଇକି ଭସେଇବୁ। ଭଏସ୍ ଓଭରରେ ଯଦି ଆପଣମାନଙ୍କୁ କିଛି ସାଉଣ୍ଡ ନଏଜ୍ ଶୁଣାଯାଉଥାଏ ନା, ତ କ୍ଷମା କରିବେ। ଆକ୍ଚୁଆଲି ମୋ ଝିଅ ମୋ ପାଖରେ ଅଛି, ତ ସିଏ ଏବେ ଖେଳୁଛି, ତ ତା ସାଉଣ୍ଡ ସେ ପାଟି କରୁଛି ନା, ସେଥିପାଇଁ ସେଇଟା ଶୁଣାଯାଉଛି। ଆମକୁ 2.5 hour ଲାଗିଗଲା ଏଇ ଡଙ୍କି ବନେଇବାକୁ, ବଟ୍ ବହୁତ ହି ସୁନ୍ଦର ହେଇଥିଲା ନା। ତ ମୁଁ ଗାଧେଇ ପାଧେଇ ମୁଁ ପୁରା ରେଡ଼ି ହେଇଯାଇଛି। ତାପରେ ତାଙ୍କୁ ଉଠେଇ ଦେଇଛି, ସିଏ ବି ଗାଧେଇ ପାଧେଇ ସିଏ ରେଡ଼ି ହେଉଛନ୍ତି, କିନ୍ତୁ ଝିଅ ଶୋଇଛି, ତାକୁ ଝିଅକୁ ଉଠେଇବାର ଅଛି ଏବେ। ସିଏ ତାଙ୍କୁ ଦୁଇଥର ଉଠେଇଲା ପରେ ତିନିଥର ବେଳକୁ ଇଏ ଉଠିକି ତାପରେ ରେଡ଼ି ହେଲେ। ତାପରେ ଏବେ ଝିଅକୁ ଉଠେଇବାର ଅଛି। ଝିଅକୁ ଦୁଇଥର ଡାକିଲିଣି, ସେ ଉଠୁନି। ଫିର୍ ବି ଏବେ ଡାକିକି ତାକୁ ତ ଏବେ ତା ଡ୍ରେସ୍ ପିନ୍ଧେଇଦେଲେ ନା, ସିଏ ଯେ ଆମକୁ ଦେଖିଦେବ, ସେମିତି ବି ସେ ଖୁସି ହେଇ ତା ନିଦ ଭାଙ୍ଗିଯିବ। ୱାନ୍ ଆୱାର ହେଲା ଶୋଇଛି, ଫିର୍ ବି ଆମକୁ ସେ ଡ୍ରେସ୍ରେ, ନୂଆ ଡ୍ରେସ୍ରେ ଦେଖିଦେବ ନା, ତା ନିଦ ବି ଭାଙ୍ଗିଯିବ।
ଘଣ୍ଟେ ହେଇଥିଲା ଶୋଇଥିଲା, ମାନେ 4ଟାରେ ଶୋଇଲା, 5ଟା, ଏବେ 5:30 ହେଇଛି। ଆମେ 5:30ରେ ବାହାରୁଛୁ। ଜଲ୍ଦି ଯାଇଥାନ୍ତୁ ତ ଶୋଇବା ଲେଟ୍ କଲା। ମୁଁ ଆଜି ରାତି ସାରା ଶୋଇନି। ଡ୍ରେସ୍ ଫ୍ରେସ୍ ପିନ୍ଧି କାନ୍ଦିଲା, ତାପରେ ମୋତେ ଦେଖିଦେଲା, ଡ୍ରେସ୍ ପିନ୍ଧିଛି, ତା ବାପା ଡ୍ରେସ୍ ପିନ୍ଧିଛନ୍ତି, ତାର ଉଠିକି ହସ ଦେଖୁଛନ୍ତି କେମିତି ହସିଲେଣି। ଓକେ, ଆମେ ବାହାରିଲୁଣି, ସେ ଯାଇଛନ୍ତି ଗାଡ଼ି ବାହାର କରିବାକୁ। ପତା ନାହିଁ, ବାହାରେ ଦେଖିଲେ ଜଣାପଡ଼ିବ ଦିନ ହେଲାଣି କି ନାହିଁ, ମାନେ ଫର୍ଚା ହେଲାଣି କି ନାହିଁ। ଟିକେ ରାତିରୁ ଯିବାକୁ ଇଏ କହୁଥିଲେ, ହେଲେ ଆମେ କହିଲୁ କି ଆଉ ନା, ଏତେ ରାତିରୁ ଟିକେ ଯିବାନି, ଟିକେ ଫର୍ଚା ହଉ ଯିବା। ବଟ୍ ଭାବିଲୁ ସକାଳ ହେଇଯାଇଥିବ, ଦେଖିଲୁ ସକାଳ ହେଇନି ତ ଏଯାଏଁ। ଡଙ୍ଗା ଧରିକି ଠିଆ ହେଇଛି।
ବାଟ ପକେଇଦେଲି।
ନା। ହଁ, ତମେ କବାଟ ତାଲା କରିଦେଇକି ଆସ। ବର୍ଷା ହଉଥିଲା, ମୁଁ ଭାବିଲି ଆମେ ଯାଇପାରିବୁନି ବୋଲି। ଯାଉ, ବର୍ଷା ବି ଛାଡ଼ି ଯାଇଛି। ଧନ, ନିଦ ଭାଙ୍ଗିଗଲା? ଏଁ, ନିଦ ଭାଙ୍ଗିଗଲା? ଗାଡ଼ି ଭିତରେ ବସି ପଡ଼ି। ରାସ୍ତାରେ କାଉ କୋଇଲି ଦେଖାଉନାହାନ୍ତି। ଓଡ଼ିଶା ହେଇଥିଲେ ଏତେବେଳକୁ ସବୁ ଲୋକ ଚେଇଁକି ରହିଥାନ୍ତେ ନା, ପୁରା ଗୀତ ଫିତ ବାଜିକି ଆମ ସିଆଡ଼େ କେତେ କେତେ ମଜା ଲାଗିଥାନ୍ତା। ଏଠି କୋଉଠି ଟିକେ ଗୀତ ବି କୋଉଠି ବାଜୁନି, କିଛି ଲାଗୁନି ଯେ ଏଠି କ'ଣ ପୁରା ରାସ୍ତା ବି ସୁନସାନ, ଖାଲି ଯାହା କାମ କରୁଥିବା ଲୋକ, ଦୋକାନ ବଜାର କୋଉଠି ଟିକେ ଟିକେ ଖୋଲା ହେଇଛି। ଏବେ ଟିକେ ଫର୍ଚା ହେଇଗଲା, ଟିକେ ଦିନ ଦିନ ହେଇଗଲା। ମୁଁ ତ ସମସ୍ତଙ୍କୁ କହିଦେଲି କି ଆମେ ଯାଉଛୁ ବୋଲି, କୁଆଡ଼କୁ ଯାଉଛୁ ଏପର୍ଯ୍ୟନ୍ତ କହି ଆମେ ଏଠି ତ ନଈ କୋଉଠି ଆମେ ଜାଣିନୁ। କୋଉଠି ଅଛି କି ଆଖପାଖରେ ନଈ?
ଅଛି।
ଅଛି, ମୁଁ ଜାଣିନି। ଆଉ ଆମେ ସମୁଦ୍ରରେ ଯାଉଛୁ କ'ଣ ଡଙ୍ଗା ଭସିବାକୁ ଏମିତି। ଆକ୍ଚୁଆଲି ଏଠି ସମସ୍ତେ ସମୁଦ୍ରରେ ହିଁ ଯାଇକି ଭସାନ୍ତି, ତ ଆମେ ସେଥିପାଇଁ ଯାଉଛୁ। ହେଲେ ଝିଅ ଆଖିକି ବି ନିଦ ନାହିଁ, ସେ ସେତେବେଳେ ଅନେଇ ଚାହିଁ ରହିଛି। ମାନେ ସିଏ ଭାବୁଛି ଏତେ ସକାଳୁ ସକାଳୁ ମୋତେ କୁଆଡ଼େ ବୁଲେଇବାକୁ ଆଣିଲେ, ସେୟା ଭାବିକି ଏଯାଏଁ ଶୋଇନି, ଅନେଇ ରହିଛି। କୁହନି ଦେଖୁଛ ମା? ହାଁ, ହାପି କାର୍ତ୍ତିକ ପୂର୍ଣ୍ଣିମା କହୁନ ସମସ୍ତଙ୍କୁ।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ଏଇ ଜାଗାଟାରୁ ନା ସମୁଦ୍ରର ଭ୍ୟୁ ବହୁତ ହି ସୁନ୍ଦର ଲାଗେ। ଆମେ ଯେତେବେଳେ ବି ଆସୁ, ମୋତେ ବହୁତ ଭଲ ଲାଗେ। ଏବେ ଟିକେ କୁହୁଡ଼ି ହେଇଯାଇଛି ନା, ତ କ୍ଲିଅର୍ ଦେଖାଉନି, ବଟ୍ ବହୁତ ହି ସୁନ୍ଦର ଭ୍ୟୁ ଏଇଠୁ ଦେଖାଯାଏ।
ହାଁ।
ଆଗେ ଯାଉଛନ୍ତି ତ, ଆଗେ ଦେଖି ଆସିବା। ଏତେ ଜୋର ପବନ ହଉଛି, ଆମ ଡଙ୍ଗା ରହିବ କି ରହିବନି ଆମେ ଜାଣିପାରୁନୁ ନା ମାମୁଁ? ବର୍ଷା। ମତେ ବି ସେଇଭଳିଆ ଲାଗୁଛି। ସେ ନିଜେ ବି କନଫ୍ୟୁଜ ଅଛନ୍ତି କି କଣ କରିବେ। ହେଲା, ଡଙ୍ଗା ଉଡ଼ିଛି। ନେଇକି ଆଉଛନ୍ତି ଡଙ୍ଗା ଯେ, ଦେଖାଯାଉ। ନେଇକି ଆଉଛନ୍ତି ଡଙ୍ଗା, କେମିତି ଚାଲିଛନ୍ତି ଧରିକି। କେତେ ଜୋର ପବନ ହଉଛି। ଆଉ ମାସ୍କଟା କାହିଁକି ଲଗେଇଛ?
କୋଉଠି ରହିବ?
ଏଠି କେହି ମାସ୍କ ଲଗେଇନାହାନ୍ତି, ଇଏ ହିଁ ଗୋଟେ ଲୋକ ଯିବା। ମୁଁ ଜାଣିପାରୁନି, ପବନ ଜୋର ହଉଛି।
ଡର ଲାଗୁଛି, ତମ ଘର ଛପର ଉଠିଯିବ।
ଆମ ଡଙ୍ଗା ଟିକେ ଦେଖେଇଦବା ରୁହ।
ବାବା!
ବାଣ ଫୁଟଉଛନ୍ତି, ଦେଖା ବି ଯାଉନି। ସେ କଣ ଦେଖାଯିବ?
ନିଆଁ।
ହେଇଲୋ, ମୋ ଅକାମା ପିକାକା କେମିତି ଶୋଇଛନ୍ତି ଦେଖ।
ଉଡ଼ିଯିବ ନା?
ଇଏ ରହିଲା ଭଳିଆ, ଇଏ ତ ଉଡ଼ିଯିବ।
ଏ ସବୁ କୂଳରେ ଲାଗିଲେଣି ଆସିକି।
ଏଠି ମାନେ ବିହାରୀ ମାନେ ବି ଆସିଛନ୍ତି ନା, ସେମାନଙ୍କର ଛଟ ପୂଜା ନା, ସେଥିପାଇଁ ସେମାନେ ବି ଆସିଛନ୍ତି।
ଛଟ ପୂଜା କି ନା?
ହଁ, ସେଥିପାଇଁ।
ନାଇଁ, ଲୋକ
ଅଛନ୍ତି ବହୁତ ଲୋକ। ଡଙ୍ଗା ଭସେଇ
ମୁଁ ଟିକେ ଖୋଲିଦେଲା ମାସ୍କଟା।
ଦେଖାଯାଉ।
ଏ ମତେ ଭସେଇବାକୁ ଜାଗା ଏତେ କଷ୍ଟ।
ଏଇଠି କଣ ଗୋଟେ ପୂଜା ହଉଛି, ରୁହ ଦେଖି। କାଇଁ, ଡଙ୍ଗା କୋଉଠି ଭସେଇଛନ୍ତି?
ଏ ସବୁ।
ହେ ହଲୋ, କେତେ କଦଳୀ ପଟୁଆ ଆଣିକି ଭସେଇଛନ୍ତି ସବୁ, କେତେ ଭସେଇଛନ୍ତି। ସବୁ ଯାକ କୂଳରେ ଆସି କିଛି ଆମର ଏବେ ଯିବ, ଏବେ ଆସି ପଡିବ, ଉଠେଇ ନେଇ ପଳେଇ ଆସିବା ଆଉ।
ଟାଣି ଆଣି ବସିଲା।
ଆକ୍ଚୁଆଲି ଲୋକ ନା ସମସ୍ତେ ବୁଲି ବୁଲିକି ଆମ ଡଙ୍ଗାକୁ ଦେଖୁଥିଲେ। ଆମ ଡଙ୍ଗା ମାନେ ବିଶାଖାପାଟଣାରେ ଆମେ ଭାବୁଛୁ ବୋଧେ ସବୁଠୁ ବଡ଼ ଡଙ୍ଗା ଥିଲା, ସେଥିପାଇଁ।
ବିଚରା ବଡ ଦୁଃଖରେ ଅଛି।
ଭସେଇବି ନାଇଁ ଭାବୁଛି।
କାହିଁକିନା ଏଠି ନା ସମସ୍ତେ କଦଳୀ ପଟୁଆର ବହୁତ ଛୋଟ ଛୋଟ, ମାନେ 1 ଇଞ୍ଚ ସାଇଜ୍ର, ମାନେ ବହୁତ ହିଁ ଚାରି ଆଙ୍ଗୁଠି ସାଇଜ୍ର, ମାନେ ଛୋଟ ଛୋଟ କଦଳୀ ପଟୁଆକୁ ଆଣିକି ସେଥିରେ ଗୋଟେ ଧୂପ ଗେଞ୍ଜିକି ସେଥିରେ ଡଙ୍ଗି କରି ଭସେଇ ଦେଉଥିଲେ। ଆମେ ହିଁ ଯେ ଏତେ ବଡ଼ ଡଙ୍ଗା ବନେଇକି ଆଣିଥିଲୁ, ଆଉ ଦୋକାନରେ ତ ସେମିତି ମିଳୁନଥିଲା।
ଓହୋ, ଆଚ୍ଛା, ଦେଖାଯାଉ।
ଆମେ ଏତେ କଷ୍ଟରେ ବନେଇଛେ, ମତେ କଷ୍ଟ ଲାଗୁଛି ନା।
ସେଇ ନାଗି ସମସ୍ତେ କଦଳୀ ପଟୁଆ ନେଇକି ଆସିଛନ୍ତି। ମୁଁ କହୁଛି ସେଇଥିରେ ସିମ୍ପଲ ବନେଇଦେବି ମୁଁ, ମତେ କହିଲେ ନାଇଁ, ମୁଁ ଟିକେ ଭଲ କି ବନେଇବି କହି ବନେଇଲେ। ହେଲେ ହଉ, ହେଲା, କିଛି କଥା ନାହିଁ।
ଆକ୍ଚୁଆଲି ଆମେ ନା ଫାର୍ଷ୍ଟ ଟାଇମ୍ ପାଇଁ ଏଠି ମାନେ ଡଙ୍ଗି ଭସା, ଆମେ ନା ଜାଣି ହିଁ ନଥିଲୁ କି ଗଲା ବର୍ଷ ହିଁ ଜାଣିଲୁ କି ସମୁଦ୍ରରେ ଏଠି ଡଙ୍ଗା ଭସା ହୁଏ। ତ ଏ ବର୍ଷ ସେଥିପାଇଁ ବାହାରିଲୁ। ତ ମୁଁ ବି କହୁଥିଲି, ମୁଁ କଦଳୀ ପଟୁଆ ନେଇ ଆସ, ମୁଁ ସିମ୍ପଲ୍ ଗୋଟେ ବନେଇଦେବି ନେଇକି କରିଦେବା, କାରଣ ନର୍ମାଲି ସମୁଦ୍ରରେ ଭସେଇବା ମାନେ ସମୁଦ୍ର ଢେଉ ତ କୂଳରେ ଆଣିକି ହିଁ ପକେଇଦେବ ନା। ତ ଇଏ କହିଲେ, ନା ନା, ମୁଁ ଭଲ କି ବନେଇବି, ମୋତେ ବନେଇବାକୁ ମୋତେ ଭଲ ଲାଗେ କହିକି 2-3 ଘଣ୍ଟା ଲଗେଇକି ବନେଇଲେ। ବଟ୍ ବନେଇଲା ପରେ ଯେତେବେଳେ ଆସିକି ଦେଖିଲେ କି ସମସ୍ତେ ସେଇ କଦଳୀ ପଟୁଆରେ ଗୋଟେ ଛୋଟ ଛୋଟ ଆଣିକି ଏମିତି ଭସେଇ ଦେଉଛନ୍ତି, ସେତେବେଳେ ଜାଣିଲେ କି ମୋର ଭସେଇଲା ପରେ ମାନେ ଭାସିବ କି ନାହିଁ ଡଙ୍ଗା, ଆମେ ସେଇ ଡାଉଟ୍ରେ ଥିଲୁ ଫାଷ୍ଟ, ମାନେ ଯେଉଁ 2-4 ସେକେଣ୍ଡ ପାଇଁ ଭାସିବ କି ନାହିଁ ସେଇ ଡାଉଟ୍ରେ ଥିଲୁ। ସମୁଦ୍ର କୂଳରେ ଏତେ ପବନ ହେଉଥିଲା ନା, ସେଠି ସମସ୍ତେ ଯେଉଁ ପୂଜା କରୁଥାନ୍ତି, ଦୀପ ଲଗେଇଥାନ୍ତି, ମାଟିରେ ପୁରା ବହୁତ ବଡ଼ ବଡ଼ ଗାତ କରିଦେଇଥାନ୍ତି ଯେଉଁ ବାଲିରେ, ତା ଭିତରେ ସବୁ ଦୀପ ଲଗାଉଥାନ୍ତି ତାକି ଲିଭିବନି। ତାପରେ ଏଠି ଗୋଟେ ସେ ତେଲୁଗୁ ଲୋକ ଜଣେ ଝିଅକୁ ନେଇଗଲେ। ଝିଅକୁ ନେଇକି ସେ ତାଙ୍କର ଗୋଟେ ଛୋଟିଆ ପୁଅଟେ ଥିଲା, ତା ସହିତ ନେଇ ମିଟ୍ କରେଇଲେ।
ଫାଇନାଲି ପାଣି ରହୁନା, ଆଗୁଆ ମାଡ଼ି ଯାଉଛ। ମୁଁ କଣ ପଛ ପଛ।
ବହୁତ ପଡ଼ିଗଲା ନା ଲାଗୁଛି ରହିବ।
ଏ କେତେ ପାଣିରେ ଫସିଗଲେ, ଓଦା ହେଇଗଲେ।
ବସେଇବି?
ଏ ପାଣିରେ ଓଦା ହେଇଗଲା।
ବସେଇବି?
ହଁ, ଭସା ଭସା। ହଁ, କହିକି ଭସା, କହିକି ଭସା।
କଣ କହିକି ବସେଇବି?
କହିକି ଭସା।
ଗଲା, ଯାଉ, ରହିଛି। ଗଲା।
ଆମ ଡଙ୍ଗା ବୁଡ଼ିଗଲା।
ଏ ବୁଢୀ ଯାଇଛି, ଦେଖ ଦେଖ ଦେଖ, ରହିଛି ଦେଖ। ନଡ଼ିଗଲା ଫୋନ।
ଆଉ ପଛ ପଟରେ ଅଛି ସେଇଠି।
କୁଆଡ଼େ ଗଲା ଆମ ଡଙ୍ଗା? ଦେଖ, ସିଆଡ଼େ ପଳେଇଲା।
କୁଆଡ଼େ ପଳେଇଲା?
ଯା, କୂଳ ଲାଗିଗଲା।
କୂଳ ଲାଗିଲା, ଲାଗଗଲା କୂଳରେ ଯା।
କେମିତି ଲାଗିଲା କୁହ? ସମୁଦ୍ର ମୋ ପ୍ୟାଣ୍ଟ ଗଲା।
ମୋର ବା।
ମୋର ପେନ୍।
ମୁଁ ଜାଣିକି ନା ପିନ୍ଧି ଆଇଥିଲି ଅଧା। ବୋଲୁ, ଆଚ୍ଛା, ଗୋଡ଼ରେ।
ଆମ ଡଙ୍ଗା ନଉଡ଼ିଗଲା। ଦେଖି ଦେଖି ଦେଖି।
ଯେମିତି ଯାହା ହଉ, ଡଙ୍ଗା ଟିକେ ସମୟ ପାଇଁ ଭାସିଲା। ତାପରେ ତ ଛାଡ଼, ଢେଉ ପାଣି ପକେଇଦେଲା ପୁରା ବାହାରେ। ହେଲେ ମୋ ଝିଅ ବହୁତ ଖୁସି ହେଉଥିଲା। ସିଏ ପୁରା ଏତେ ଜୋର ଚିଲଉଥିଲା ଦେଖିକି ପାଣିକି, ମାନେ ବହୁତ ଖୁସି ହେଲା, ବହୁତ ଭଲ ଲାଗିଲା। କିନ୍ତୁ ଆକ୍ଚୁଆଲି ସେ ମାହୋଲଟା ଆଜି ବହୁତ ବିହାରୀ ଲୋକମାନେ ସେମାନେ ସବୁ ଆସିକି ବୁଡ଼ ଦେଉଥିଲେ ସମୁଦ୍ରରେ, ଆଉ ତେଲୁଗୁ ଲୋକମାନେ ବି ଆସିଥିଲେ।
ଆଚ୍ଛା, ଏଇଥିପାଇଁ ସମସ୍ତେ କଦଳୀ ପୁରା ଏଠି ବସାନ୍ତି। ଆମେ ଟିକେ ଅଧିକ କରିଦେଇଛୁ ଆଉ ଫିର ବି ଯାଇ ହଉ, ମନ ଭଲ ଲାଗିଲା। ଭଲ ଲାଗିଲା। ଆସିଲା ଏତେ ସବୁ ମାଛ ଅଛି ସବୁ।
କେତେ ସୁନ୍ଦର ହେଇଥିଲା କହିଲ ଇଏ।
ଭିତରୁ ଯାଅନି, ଭିତରୁ ଯାଅନି, ଭିତରୁ ଯାଅନି, ଭିତରୁ ଯାଅନି, ମନା କରୁଛି। ଏଇ ଏଇ ଧନ, ମନା କରିବ।
ମୋ ଗୋଡ଼ ଆସୁନଥିଲା ଏଇଥିପାଇଁ।
କ୍ୟାମେରା ଫାର୍ଷ୍ଟ ଟାଇମ୍ ଧଇଲେ ଯାଉ, କୋଉ ପଟେ ଧରିବେ ଜାଣିପାରୁନା।
ଆମେ କ୍ୟାମେରା ଆଗରେ ରହିବା ଲୋକ, ପଛରେ ହେଲେ ଯାହା ଅବସ୍ଥା ହବ।
ହଁ, କ୍ୟାମେରାମ୍ୟାନ୍ ମତେ କହିଦେଇଛନ୍ତି ତ, ସେଇଥିପାଇଁ କ୍ଲିୟର ଆସିଥିବ କି ନାହିଁ, ସାଉଣ୍ଡ ମେନ୍ ହଉଛି।
ନୋଭୋ ହୋଟେଲ।
ବ୍ୟାକଗ୍ରାଉଣ୍ଡ।
ଏ ମା, ବସ୍ ଲାଗିଲାଣି ଆସି।
ଏଯାଏଁ ବି ଆଉ ଜଣେ ଚେଇଁକି ରହିଛି। ସେ ଭାବୁଛି ବୋଧେ ପୁଣି କୁଆଡ଼େ ଆମେ ବୁଲିବାକୁ ଯିବା। ହେଲା, ସେ ଶୋଉନି। ଗୁଗୁ ଆଖିକି ନିଦ ନାହିଁ, ଗୁଗୁ ଆଖିକି ନିଦ ନାହିଁ। ଏଁ ଗୁଗୁଲୁ, ନିଦ ନାହିଁ ତାକୁ। କିନ୍ତୁ ଆଉ ଜଣକୁ ବାପାକୁ ନିଦ ମାଇଲାଣି, ଛୁଆ ଆଖିରେ ନିଦ ନାହିଁ। ଢୋଳେଇ ଢୋଳେଇ ଗାଡ଼ି ଚଲାଉଛନ୍ତି। ଡ୍ୟୁଟି କେମିତି କରିବେ ସେଇଟା ହେଉଛି କଥା। ଏଠୁ ଗଲେ ପୁଣି ଆମକୁ ଛାଡ଼ିକି ପୁଣି କିଛି ସମୟ ପରେ ସାଙ୍ଗେ ସାଙ୍ଗେ ଡ୍ୟୁଟି ଯିବେ।
ସକାଳୁ ଉଠିଲା, ଯେତେ ଜଲ୍ଦି ଉଠିଲା ମାନେ ଭୋକ ସେତେ ଜଲ୍ଦି। ତ ସେଥିପାଇଁ ଆମେ ତ କିଛି ବନେଇ ନଥିଲି, ସେଥିପାଇଁ ସେ ବାହାରୁ ଟିଫିନ୍ ଷ୍ଟଲ୍ରୁ ନେଇ ଆସିଲେ। ଏ ଟିଫିନ୍ ଭଲ ବନାଏ, ସେ ଏଇଠୁ ଆଣନ୍ତି। କ'ଣ ଅଛି ଆଜି ପ୍ଲେଟ୍ରେ ଯେଉଁଟା ଆଣିଲେ? ଏଥିରେ ପୁରୀ, ଇଏ ହେଲା ବଣ୍ଡା, ବଣ୍ଡା କହନ୍ତି ଏଠି, ପତା ନାହିଁ କେଉଁଥିରେ ତିଆରି କରନ୍ତି, କିନ୍ତୁ ଭଲ ଲାଗେ ଖାଇବାକୁ। ତା ସାଙ୍ଗରେ ଯେଉଁ ଚଟଣିଟା ଦିଏ, ଏ ଚଟଣିଟା ବହୁତ ହିଁ ଟେଷ୍ଟି ଲାଗେ। ଇଏ ପୁରୀ ସାଙ୍ଗରେ ହେଉଛି ତାର ଆଳୁ ତରକାରୀ, ଇଏ ହେଲା ସାମ୍ବର, ଇଏ ହେଲା ଚଟଣି। ଇଏ ଗୋଟେ ପ୍ରକାର ଚଟଣି ଆଉ ଇଏ ଗୋଟେ ପ୍ରକାର ଚଟଣି।
Thank you for watching the video.